କିନ୍ତୁ ଗୋଟେ 5 ଟଙ୍କାର ବିସ୍କେଟ୍ ଦେଇପାରିବ, ଗୋଟେ ସେଉଟା କିଣିକି କିଏ ଦେଇପାରିବ, ଗୋଟେ କଦଳୀ କିଣିକି କିଏ ଦେଇପାରିବ? ଆଉ ଏଇ ଦିନ ମୁଁ ଅନୁରୋଧ କରିବି ପ୍ରତ୍ୟେକ ମା ମାନଙ୍କୁ, ରାଜ୍ୟର ସମସ୍ତ ମା ମାନଙ୍କୁ, ଯେଉଁଦିନ ପ୍ରଥମ ଅରୁଆ ଭାତ ଡାଲମା ଟିକେ କରିବେ ଘରେ ଏଇ ଗୋପାଷ୍ଟମୀରେ, ପ୍ରଥମ ଟିକେ ଯେକୌଣସି ଗୋମାତା ଯୋଉ ପାଖରେ ଅଛନ୍ତି ଟିକେ ନେଇକି ଦିଅନ୍ତୁ। ଦେଖିବେ ଗୋଟେ ଦିନର ଅନ୍ନ ବର୍ଷ ସାରା ଆପଣଙ୍କୁ ସେ ଅନ୍ନ ପହଞ୍ଚେଇବ। ଜୟ ଗୋମାତା। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ତୁନଳ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ରାଜ୍ୟର ସମସ୍ତ ବୁଦ୍ଧିଜୀବୀ, ଚିନ୍ତକ, ଗୋସେବକ, ରାଷ୍ଟ୍ରସେବକ ଏବଂ ଉଚ୍ଚକୋଟୀର ରାଷ୍ଟ୍ରର ଚିନ୍ତକ ଏବଂ ଗୋମାତାଙ୍କର ସୁରକ୍ଷା କବଚରେ ଯେଉଁମାନେ ଆଧାରିତ, ସମସ୍ତ ମୋର କୋଟି କୋଟି ପ୍ରଣାମ। ଗୋଟେ ନିବେଦନ, ଆସନ୍ତାକାଲି ଗୋପାଷ୍ଟମୀ। ଆପଣମାନେ ଜାଣିଥିବେ ଋଗ୍ବେଦରେ ସମ୍ପୂର୍ଣ୍ଣ ରୂପେ ଗୋପାଷ୍ଟମୀ ବିଷୟରେ ଉଲ୍ଲେଖ ଅଛି, ଯାହାକି ମାନବ ସମାଜ ପାଇଁ ଆସନ୍ତାକାଲି ଏଇ ଗୋପାଷ୍ଟମୀ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ଗୋମାତାଙ୍କର କୋଟି କୋଟି ଆଶୀର୍ବାଦ ଏବଂ ଗୋମାତାଙ୍କର ପୂଜନ କ୍ରିୟାରେ ଏବଂ ପୂଜନ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନିଅନ୍ତି, ଯେଉଁମାନେ ଗୋମାତାଙ୍କୁ ସେବା କରନ୍ତି, ଗୋମାତାଙ୍କର ପାଦ ତଳେ ଯାହା ସ୍ମରଣ କରନ୍ତି, ଗୋମାତାଙ୍କର ପାଦ ତଳେ ସ୍ମରଣ ରଖି ପରିବାରର ଉନ୍ନତି, ନିଜର ଉନ୍ନତି, ସମାଜର ଉନ୍ନତି, ମାନବ ସମାଜର କଲ୍ୟାଣ ଯାହା ମନସ୍କାମନା କରନ୍ତି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଆଉ ଗୋପାଷ୍ଟମୀରେ ଆପଣମାନଙ୍କୁ ଗୋଟେ ନିବେଦନ, ଇଏ ହେଉଛି ଏକ ନିଆରା ପର୍ବ, ନିଆରା ଉତ୍ସବ। କେବଳ ଗୋମାତାଙ୍କର ଆଶୀର୍ବାଦ, ଯାହାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ଆହ୍ୱାନ, 33 କୋଟି ଦେବାଦେବୀଙ୍କର ବାସସ୍ଥାନ, ସେ ଦେବାଦେବୀଙ୍କର ଗୋଟିଏ ପୂଜନ ହେଉଛି ଗୋପାଷ୍ଟମୀ। ଏହି ପୂଜନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା। ପ୍ରତ୍ୟେକ ଜାଗାରେ ଗୋମାତାଙ୍କୁ ଯାହା ଯିଏ ଯେଉଁ ସ୍ତରରେ ଯାହା କିଛି ଦେଇକି ପୂଜାର୍ଚ୍ଚନା କରିବା, ମନରେ ଭକ୍ତି ରଖିବା ଏବଂ ମାଙ୍କୁ ଖାଦ୍ୟ ଦେବା। ତା ସହିତ ମୋର ଗୋଟିଏ କଥା ନିବେଦନ, ଏଇ ଗୋପାଷ୍ଟମୀ ହେଉଛି ମାଙ୍କର ଗୋ ଆଧାରିତ ପରିବେଶ ସୃଷ୍ଟି କଲେ ମାନବ ସମାଜର କଲ୍ୟାଣ ହେବ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଗୋମାତାଙ୍କର ସୁରକ୍ଷାକୁ ଆପଣେଇ ନେବା, ଗୋମାତାଙ୍କର ସୁରକ୍ଷା ପାଇଁ ସଂକଳ୍ପ ନେବା। ଯିଏ ଯେଉଁ ସ୍ତରରେ ଥିଲେ, ବିଚାର ବିଭାଗ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଆଇନ ବିଭାଗ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଲେକ୍ଚର, ଯିଏ ଯେଉଁ ସ୍ତରରେ ଏବଂ ମୋର କୁନି କୁନି ଭାଇ ଓ ଭଉଣୀ ଛାତ୍ର ଏବଂ ମୋର କୁନି କୁନି ଭାଇ ଓ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ଅଣ୍ଟା ଭିଡ଼ିବା। ଏଇ ଗୋପାଷ୍ଟମୀ ଦିବସରେ ଆମେ ସଂକଳ୍ପ ନେବା, ଗୋମାତାଙ୍କ ସୁରକ୍ଷା ପାଇଁ ସମସ୍ତେ ଆଗେଇ ନେବା, ଆପଣେଇ ନେବା। ଆଉ ଗୋମାତା ବଞ୍ଚିଲେ ଆମେ ବଞ୍ଚିବା, ହିନ୍ଦୁତ୍ୱ ବଞ୍ଚିବ, ସଂସ୍କୃତି ବଞ୍ଚିବ, ପରମ୍ପରା ବଞ୍ଚିବ। ନଚେତ୍ ଆମର ଏତେ ବଡ଼ ହିନ୍ଦୁତ୍ୱ ସଂସ୍କୃତି ପରମ୍ପରା କୁଆଡ଼େ ଉଭେଇଯିବ। ଆମେ ସିନା ବଞ୍ଚିବାନି, କିନ୍ତୁ ଆମ ସଂସ୍କୃତିକୁ ନଷ୍ଟ କରି ଯିବାର ବହୁତ ବଡ଼ ଲୋକନା ରହିଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଏ ସମସ୍ତ ଦୁଃଖ ସୁଖର ସୁରକ୍ଷା କବଚ ହେଉଛନ୍ତି ଗୋମାତା। ଗୋମାତାଙ୍କୁ ଯଦି ସୁରକ୍ଷା ଦେଇପାରିବା, ଗୋମାତାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଗୋପାଷ୍ଟମୀରେ ଯଦି ପୂଜା ଅର୍ଚ୍ଚନା ଏବଂ ସଂକଳ୍ପବଦ୍ଧ ନେବା, ବିରାଟ ବଡ଼ ସମାଜ ଗଢ଼ି ଉଠିବ। ଏ ସମାଜରେ ଦୁଃଖ କଷ୍ଟ ଦୂରେଇ ଯିବ, ଆନନ୍ଦ ଭରିଯିବ। ଏହା ହିଁ ମୋର ଗୋଟିଏ ବାର୍ତ୍ତା। ରାଜ୍ୟବାସୀଙ୍କୁ ମୋର କୋଟି କୋଟି ବିନମ୍ର ନିବେଦନ, ଆସନ୍ତୁ ଗୋପାଷ୍ଟମୀରେ ଯିଏ ଯେଉଁ ସ୍ତରରେ ଅଛି, ଯିଏ ଯାହା ପାଖରେ ଯାହା ଅଛି, 2 ଟଙ୍କାର ବିସ୍କେଟ୍ କିଣି ମଧ୍ୟ ଗୋମାତାଙ୍କୁ ଦେଇପାରିବା, ଘାସ ଟିକେ ତ ଦେଇପାରିବା, ଗୋମାତାଙ୍କୁ ତ ଆଉଁସି ପାରିବା। କାହା ହାତରେ ପଇସା ନଥିଲେ ତ ଗୋମାତାଙ୍କ ପାଦ ତଳେ ଶରଣ ନେଇପାରିବା, ତାର ଥଳା ପାଖରେ ଟିକେ ଆଉଁସି ପାରିବା। କିନ୍ତୁ ଗୋଟେ 5 ଟଙ୍କାର ବିସ୍କେଟ୍ ଦେଇପାରିବ, ଗୋଟେ ସେଉଟା କିଣିକି କିଏ ଦେଇପାରିବ, ଗୋଟେ କଦଳୀ କିଣିକି କିଏ ଦେଇପାରିବ? ଆଉ ଏଇ ଦିନ ମୁଁ ଅନୁରୋଧ କରିବି ପ୍ରତ୍ୟେକ ମା ମାନଙ୍କୁ, ରାଜ୍ୟର ସମସ୍ତ ମା ମାନଙ୍କୁ, ଯେଉଁଦିନ ପ୍ରଥମ ଅରୁଆ ଭାତ ଡାଲମା ଟିକେ କରିବେ ଘରେ ଏଇ ଗୋପାଷ୍ଟମୀରେ, ପ୍ରଥମ ଟିକେ ଯେକୌଣସି ଗୋମାତା ଯୋଉ ପାଖରେ ଅଛନ୍ତି ଟିକେ ନେଇକି ଦିଅନ୍ତୁ। ଦେଖିବେ ଗୋଟେ ଦିନର ଅନ୍ନ ବର୍ଷ ସାରା ଆପଣଙ୍କୁ ସେ ଅନ୍ନ ପହଞ୍ଚେଇବ। ଏ ମୋର ବାର୍ତ୍ତା ଘରେ ଘରେ ପହଞ୍ଚୁ। ଏଇ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା, ସମସ୍ତେ ଶୁଣିବା। ମୋର ଗୋଟିଏ ବାର୍ତ୍ତା, ପ୍ରଥମ ଅନ୍ନ ରୋଷେଇ ପ୍ରତ୍ୟେକ ମା ମାନଙ୍କୁ ମୋର ନିବେଦନ, ଏଇ ପ୍ରଥମ ରୋଷେଇ ସେଇଦିନ ସେ ଗୋମାତାଙ୍କୁ ଦେବା ଏଇ ଗୋପାଷ୍ଟମୀରେ। ଦେଖନ୍ତୁ, ଆପଣ ଗୋଟେ ଦିନ ସିନା ଗୋମାତାଙ୍କୁ ଦେବେ ପ୍ରଥମ ଭୋଜନ, ସାରା ଜୀବନ ଆପଣଙ୍କୁ ସେ ଭୋଜନ ଦେବ। ଜୟ ଗୋମାତା, ଜୟ ଗୋମାତା।